ବାରାକ ମୋର ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଗୌରବ ହେଉ। ସର୍ବପ୍ରଥମେ ମୁଁ ମୋର ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ, ବିଲିଭର୍ସ ଖ୍ରୀଷ୍ଟିଆନ ଚର୍ଚ୍ଚର ସମସ୍ତ ବିଶ୍ୱାସୀ ଭାଇ ଭଉଣୀ ସଦସ୍ୟମାନଙ୍କୁ, ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ମୁଁ ମୋର ଶୁଭେଚ୍ଛା, ମୋର ନମସ୍କାର ଏବଂ ମୋର ଅଭିବାଦନ ମୁଁ ଜଣାଏ। ପ୍ରଭୁ ମୋତେ ସୁଯୋଗ ଦେଲେ ଆପଣମାନଙ୍କ ସହିତ ଏ ସୁନ୍ଦର ସହଭାଗିତା ପାଇବା ପାଇଁ ଏବଂ ପ୍ରଭୁଙ୍କର ବାକ୍ୟରୁ ଅଂଶୀ ହେବା ପାଇଁ। ଆମମାନେ ଥରେ ଆମମାନଙ୍କର ମହାମହିମ ମେଟ୍ରୋପଲିଟନଙ୍କର ବାସସ୍ଥାନ, ଯାହାକି ତିରୁବେଲାରେ ଅଛି, ସେଇ ବାସସ୍ଥାନକୁ ଆମମାନେ କିଛି କେତେଜଣ ଆମେ ସିନିୟର ବା ଆମମାନେ କିଛି ଜଣ, କେତେଜଣ ବିଶପ ଆମମାନେ ଯାଇଥିଲୁ ଗୋଟେ ମିଟିଂ କରିବା ପାଇଁ। ସେ ଆମମାନଙ୍କୁ ସ୍ୱାଗତ କଲେ ଏବଂ ସେମାନଙ୍କୁ ବସିବା ପାଇଁ କହିଲେ। ତାପରେ ସେ ଘର ଭିତରକୁ ଗଲେ। ପ୍ରାୟ 10-15 ମିନିଟ୍ ପରେ ସେ ଗୋଟିଏ ଟ୍ରେରେ ଚା ନେଇକିରି ଆସିଲେ ଏବଂ ଆମ ସମସ୍ତଙ୍କୁ ସେ ଦେଲେ। କହିଲେ, ମୁଁ ନିଜ ହାତରେ ଚାହା ତିଆରି କରିଛି ଆଉ ନିଶ୍ଚୟ ତୁମକୁ ଭଲ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ରକୃତରେ ସେ ଚା ଅନେକ ସ୍ୱାଦିଷ୍ଟ ଥିଲା, ଅନେକ ଭଲ ଥିଲା। କିନ୍ତୁ ତାର ମଧ୍ୟେ ସେଇ ମଧ୍ୟରେ ମୁଁ ଲକ୍ଷ୍ୟ କଲି, ଆମମାନେ ଲକ୍ଷ୍ୟ କଲୁ ଯେ ମହାମହିମ ମେଟ୍ରୋପଲିଟାନ ପ୍ରଭୁଙ୍କର ଏତେ ବଡ଼ ଦାସ ହେଲେ ସୁଦ୍ଧା, ଏକ ମହାନ ବ୍ୟକ୍ତି, ଅନେକ ଲୋକମାନେ ତାଙ୍କୁ ସମ୍ମାନ ଦିଅନ୍ତି, ଅନେକ ଲୋକମାନଙ୍କର ସେ ପ୍ରଶଂସାର ଯୋଗ୍ୟ, ସେ ନିଜେ ନିଜ ହାତରେ ଚା ତିଆରି କରି ଆମମାନଙ୍କୁ ଆଣି ସେ ଦେଲେ। ଅବଶ୍ୟ ଆମମାନଙ୍କର ମହାମହିମ ମେଟ୍ରୋପଲିଟାନଙ୍କର ପତ୍ନୀ ଗିସେଲ ଆଣ୍ଟି ସେ ନଥିଲେ। ଆଉ ସେ ନିଜେ ଆମମାନଙ୍କର ମହାମହିମ ମେଟ୍ରୋପଲିଟାନ କେବଳ ଗୋଟିଏ ଥର ନୁହେଁ, ଅନେକ ଥର ଯେତେବେଳେ ଆମମାନେ ତାଙ୍କ ବାସସ୍ଥାନକୁ ଯାଉ, ଅତି ଛୋଟ ଘରଟିଏ, ଦୁଇଟି ବଖରା ଘର, ଆଉ ସେ ଘର ଭିତରେ ଗୋଟିଏ ଖଟ, ଗୋଟିଏ ଟେବୁଲ, ଗୋଟିଏ ଚେୟାର ଅଛି, ଆଉ କିଛି ବହିପତ୍ର ଅଛି। ଆଉ ଅତି ସରଳ, ଅତି ସାଦାସିଧା ଜୀବନ ସେ ଯାପନ କରନ୍ତି। ଏହା ତାଙ୍କର ନମ୍ରତା ଏବଂ ସେବାର ଜୀବନକୁ ବୁଝାଏ। ଏହି ଦୃଷ୍ଟାନ୍ତ ତାଙ୍କ ଜୀବନରେ, ଏହି ଉଦାହରଣ ତାଙ୍କ ଜୀବନରେ ଆମେ ଦେଖିଅଛୁ। ଏତେ ବଡ଼ ପ୍ରଭୁଙ୍କର ମହାନ ଦାସ ହେଲେ ମଧ୍ୟ ସେ କେତେ ନମ୍ର ଏବଂ ସବୁବେଳେ ଅନ୍ୟମାନଙ୍କର ସେବା କରିବା ପାଇଁ ସେ ଆଗ୍ରହୀ। ଆଜି ଯେଉଁ ପ୍ରଭୁଙ୍କର ବାକ୍ୟରୁ ଆମମାନେ ପାଠ କରିଅଛୁ ଚାରୋଟି ଶାସ୍ତ୍ରାଂଶ, ଆଉ ପ୍ରସଙ୍ଗ ରହିଛି ଯେ ନମ୍ରତା ଏବଂ ସେବା ନିମନ୍ତେ ଆହ୍ୱାନ। ନମ୍ରତା ଏବଂ ସେବା ନିମନ୍ତେ ଆହ୍ୱାନ। ଆଜି ଆମମାନେ ଯେଉଁ ଜଗତରେ ବାସ କରୁଅଛୁ, ଯେଉଁ ଲୋକମାନଙ୍କ ମଧ୍ୟରେ ବାସ କରୁଅଛୁ, ଆମମାନେ ଦେଖୁ ଚାରିଆଡ଼େ ଅହଙ୍କାର, ଗର୍ବ, ଦାମ୍ଭିକତା, ଛଳନା, ସ୍ୱାର୍ଥପରତା ଭରପୁର ଭାବରେ ରହିଅଛି, ପରିପୂର୍ଣ୍ଣ ଭାବରେ ରହିଅଛି। ସମସ୍ତେ ଇଚ୍ଛା କରନ୍ତି ନିଜେ ଭଲ ହେବା ପାଇଁ, ନିଜେ ସୁଖ ସୁବିଧାରେ ରହିବା ପାଇଁ। ସମସ୍ତେ ଇଚ୍ଛା କରନ୍ତି, ଅପେକ୍ଷା କରନ୍ତି ଯେ ଅନ୍ୟମାନେ ତାଙ୍କୁ ସମ୍ମାନ ଦେବେ, ଅନ୍ୟମାନେ ତାଙ୍କୁ ଉଚ୍ଚ ଆସନ ଦେବେ, ଅନ୍ୟମାନେ ଆଦର କରିବେ ଏବଂ ସବୁ ସମୟରେ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେମାନେ ସବୁକିଛି କରିଥାନ୍ତି, ତାକି ଲୋକମାନେ ସେମାନଙ୍କୁ ପ୍ରଶଂସା କରିବେ, ବାହାବା କରିବେ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ଏକ ଭିନ୍ନ ଧରଣର ଜୀବନକୁ ଆହ୍ୱାନ କରେ, ଏକ ଭିନ୍ନ ପ୍ରକାରର ଜୀବନକୁ ଆହ୍ୱାନ କରେ। ଆଉ ସେ ଜୀବନ କ'ଣ? ନମ୍ରତାର ଜୀବନ, ସେବାର ଜୀବନ। ନମ୍ରତାର ଜୀବନ, ସେବାର ଜୀବନ। କାହିଁକି ଆମମାନେ ନମ୍ର ହେବା? କାହିଁକି ଆମମାନେ ସେବା କରିବା? ଯେତେବେଳେ ଏହି ପ୍ରଶ୍ନ ଆମମାନଙ୍କ ମଧ୍ୟରେ ଆସେ, ଯେତେବେଳେ ଏହି ପ୍ରଶ୍ନ ଆମମାନେ ନିଜକୁ ନିଜେ କରୁ, ପ୍ରଥମ ଉତ୍ତର ଯେ ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛୁ, ସର୍ବଶକ୍ତିମାନ ପରମେଶ୍ୱର, ସର୍ବଦର୍ଶୀ ପରମେଶ୍ୱର, ସର୍ବ ଅନ୍ତର୍ଯାମୀ ପରମେଶ୍ୱର, ସମସ୍ତ ବିଷୟର ସୃଷ୍ଟିକର୍ତ୍ତା।
ସାର୍ବଭୌମ ପରମେଶ୍ୱର। ତଥାପି ସେ ଆମମାନଙ୍କୁ ପ୍ରେମ କଲେ। ଆଉ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ସେ କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ମନୁଷ୍ୟମାନଙ୍କ ପ୍ରତି ତାଙ୍କର ପ୍ରେମ, ତାଙ୍କ ଆଦରତା ଈଶ୍ୱରଙ୍କର ନମ୍ରତାକୁ ବୁଝାଏ। ଏବଂ ଆମମାନେ ଜାଣୁ, ଆମମାନଙ୍କର ପ୍ରଭୁ ଯୀଶୁ ଈଶ୍ୱର ହେଲେ ହେଁ ମନୁଷ୍ୟ ରୂପରେ ଜଗତକୁ ଅବତରଣ କଲେ, ଆମମାନଙ୍କ ମଧ୍ୟରେ ସେ ବାସ କଲେ। ଆଉ ଆମମାନେ ପ୍ରଭୁଙ୍କର ଜୀବନରୁ ଆମମାନେ ଜାଣୁ, ଶିଖିଅଛୁ ଯେ ଯଦି ଈଶ୍ୱର ଥିଲେ, ଯାହାକି ପ୍ରେରିତ ପାଉଲ ଫିଲିପୀୟ ପତ୍ର 2 ତାର 1 ପଦଠାରୁ 9 ପଦରେ ସେ କହନ୍ତି, ଈଶ୍ୱର ରୂପୀ ହେଲେ ହେଁ ସେ ନିଜକୁ ନତ କଲେ, ଦାସ ରୂପ ଧାରଣ କଲେ, ନିଜକୁ ଅବନତ କଲେ, ନିଜକୁ ଶୂନ୍ୟ କଲେ, ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଜ୍ଞାବହ ହୋଇ ସେ ସେବା କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୃଦୁଚିତ, ନମ୍ରଚିତ, ମୃଦୁଶୀଳ ଏବଂ ନମ୍ରଚିତ। ଆଉ ସେ କହନ୍ତି, ଯେହେତୁ ମୁଁ ମୃଦୁଶୀଳ ନମ୍ରଚିତ, ମୋ ଠାରୁ ତୁମମାନେ ଶିଖ, ମୋ ଠାରୁ ତୁମେମାନେ ଶିକ୍ଷା ଲାଭ କର। କେହି ଜଣେ ଏହିପରି ଭାବରେ କୁହନ୍ତି, ତୁମେ ତୁମର ଈଶ୍ୱରଙ୍କର ନାମ କୁହ, ମୁଁ ତୁମର ନାମ, ତୁମର ପରିଚୟ, ତୁମର ସ୍ୱଭାବ, ତୁମର ଆଚରଣ କହିବି। କି ପ୍ରକାର ଈଶ୍ୱରଙ୍କୁ, କେଉଁ ପ୍ରକାର ପ୍ରଭୁଙ୍କୁ, ଈଶ୍ୱରଙ୍କୁ ତୁମେ ଆରାଧନା କରୁଛ, ବିଶ୍ୱାସ କରୁଛ, ତାହା ତୁମେ ପ୍ରକାଶ କର। ତୁମ ଈଶ୍ୱରଙ୍କର ନାମ କୁହ, ଆଉ ତୁମର ଜୀବନ କିପରି ହେଇଥିବ, ତୁମ ଆଚରଣ କିପରି ହେଇଥିବ, ତୁମର ସ୍ୱଭାବ କିପରି ହେଇଥିବ, ତାହା ମୁଁ କହିବି। ତାର ଅର୍ଥ, ଯେ ଯେ ପ୍ରକାର ଈଶ୍ୱରଙ୍କୁ ଆରାଧନା କରେ, ଉପାସନା କରେ, ପ୍ରାର୍ଥନା କରେ, ତାର ଜୀବନ ସେ ଈଶ୍ୱରଙ୍କର ଦ୍ୱାରା ପ୍ରଭାବିତ ହୁଏ। ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରଙ୍କର ବୁଦ୍ଧି, ଈଶ୍ୱରଙ୍କର ଚରିତ୍ର, ଈଶ୍ୱରଙ୍କର ସ୍ୱଭାବ ତା ମଧ୍ୟରେ ପ୍ରବେଶ କରେ ଏବଂ ପ୍ରଭାବିତ କରେ। ଆଉ ସେଥିପାଇଁ ତ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯେ ମୁଁ ମୃଦୁଶୀଳ ନମ୍ରଚିତ। ପ୍ରଭୁଙ୍କର ସ୍ୱଭାବ, ପ୍ରଭୁଙ୍କର ଆଚରଣ ଆମମାନଙ୍କୁ ଅନୁସରଣ କରିବା ପାଇଁ, ଅନୁକରଣ କରିବା ପାଇଁ ପ୍ରଭୁ ଚାହାନ୍ତି। ଆମମାନେ ଜାଣୁ, ପ୍ରଭୁ ନିଜେ କହିଥିଲେ, ମୁଁ ସେବା ପାଇବାକୁ ଆସିନାହିଁ, ସେବା କରିବାକୁ ଆସିଅଛି। ସେବା ପାଇବାକୁ ଆସିନାହିଁ, ମନୁଷ୍ୟ ପୁତ୍ର ସେବା ପାଇବାକୁ ନୁହଁ, କିନ୍ତୁ ସେବା କରିବାକୁ ଏବଂ ଅନେକଙ୍କର ମୁକ୍ତି ସ୍ୱରୂପେ ନିଜର ପ୍ରାଣ ଦେବାକୁ ଆସିଅଛି। ଜଗତରେ ଯେତେବେଳେ ଥିଲେ ପ୍ରଭୁ ଯୀଶୁ, ଆମେ ଜାଣୁ, ସେ ଲୋକମାନଙ୍କୁ ବିଶେଷ ଭାବରେ ଦୁଃଖୀ, ଦରିଦ୍ର, ଅନାଥ, ଅଭାବ, ବିଧବା, କୁଷ୍ଠରୋଗୀ, ଯେଉଁମାନେ ସମାଜ ଦ୍ୱାରା, ଲୋକଙ୍କ ଦ୍ୱାରା ଘୃଣିତ, ଅବହେଳିତ, ସେମାନଙ୍କ ନିକଟକୁ ସେ ଯାଇ ସେମାନଙ୍କର ସେବା କରୁଥିଲେ। କୁଷ୍ଠରୋଗୀମାନଙ୍କର ସମସ୍ତ ଯେ ଘା ବା ଯେ ସମସ୍ତ ଜଖମ, ତା ସେ ପରିଷ୍କାର କରୁଥିଲେ, ଆଲିଙ୍ଗନ କରୁଥିଲେ, ଆଶୀର୍ବାଦ କରୁଥିଲେ। ଆମେ ସମସ୍ତେ ଏହିପରି ଏକ ପରମେଶ୍ୱରଙ୍କର ସେବା କରୁଅଛୁ, ଏହିପରି ଏକ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିଅଛୁ। ଆଉ ସେଥିପାଇଁ ପ୍ରଭୁଙ୍କର ଆହ୍ୱାନ ଯେ ମୋର ଜୀବନର ଅନୁକରଣ ତୁମେ କର, ମୋର ସ୍ୱଭାବର ଅନୁକରଣ କର। ଆଉ ସେଥିପାଇଁ ଆହ୍ୱାନ ହୋଇଛି, ତୁମେ ନମ୍ର ହୁଅ ଏବଂ ସେବା କର। ଦ୍ୱିତୀୟ କାରଣ, ପ୍ରଭୁ ଯେ ଆମମାନଙ୍କୁ ଆହ୍ୱାନ କରନ୍ତି ନମ୍ର ହେବା ପାଇଁ ଏବଂ ସେବା କରିବା ପାଇଁ, ତାର କାରଣ ହେଉଛି ଜୀବନରେ ଆମମାନେ ଯାହା ପାଇଅଛୁ, ଯାହା ହୋଇଅଛୁ, ସେ ସମସ୍ତ ଈଶ୍ୱରଙ୍କର ଅନୁଗ୍ରହ ଦାନ। ସାଧୁ ପାଉଲ ସେ କହନ୍ତି ଯେ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ ପାପୀ, ପ୍ରେରିତମାନଙ୍କ ମଧ୍ୟରେ ମୁଁ ସବୁଠାରୁ କନିଷ୍ଠ, ସବୁଠାରୁ ଛୋଟ। ଆଉ ସେ ଏଇ କଥା ପ୍ରକାଶ କରନ୍ତି, ଯାହା କିଛି ମୋ ଜୀବନରେ ମୁଁ କରୁଅଛି, ଯାହା କିଛି ମୋ ଜୀବନରେ ମୁଁ ହୋଇଅଛି, ପ୍ରଭୁଙ୍କର ଅନୁଗ୍ରହ ସକାଶୁ। ଆଉ ସେଥିପାଇଁ ତ ସେ କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ, କହିଲେ, ଅନୁଗ୍ରହରେ ଯାହା ତୁମେ ପାଇନାହ, ଏପରି କ'ଣ ତୁମର ଅଛି ଯେ ତୁମେ ଗର୍ବ କରୁଅଛ, ଅହଙ୍କାର କରୁଅଛ, ଦାମ୍ଭିକ ହେଉଛ? ଈଶ୍ୱରଙ୍କ ଠାରୁ ଅନୁଗ୍ରହ ରୂପେ ଯାହା ତୁମେ ପ୍ରାପ୍ତ ହେଇନାହ, ଏପରି କ'ଣ ବିଷୟ ଅଛି ତୁମର? କ'ଣ ବିଷୟ ତୁମର ନିଜର ଅଛି? ଆଉ ସେଥିପାଇଁ ସେ କହନ୍ତି ନମ୍ର ହେବା ପାଇଁ। ସେଥିପାଇଁ ସେ କହନ୍ତି ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା ପାଇଁ। ଆମମାନଙ୍କର ଘର ଦ୍ୱାର, ଆମମାନଙ୍କର ଧନ ସମ୍ପତ୍ତି, ଆମମାନଙ୍କର ପଦବୀ, ଆମମାନଙ୍କର ସମସ୍ତ ପାରିବାରିକ ଉତ୍ତମ ପରିସ୍ଥିତି, ଏ ସମସ୍ତ ପ୍ରଭୁଙ୍କର ଦାନ ମାତ୍ର। ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ବୋଲି ସ୍ୱୀକାର କରିବା। ଆମମାନେ ପ୍ରଭୁଙ୍କ ବାକ୍ୟରେ ଜାଣୁ, ପଢ଼ିଅଛୁ ମୂର୍ଖ ଧନୀ କଥା। ମୂର୍ଖ ଧନୀଙ୍କ ବିଷୟରେ ଆମେ ଶୁଣିଅଛୁ ଯେ ଯେତେବେଳେ ତାଙ୍କର ଅନେକ ପ୍ରଚୁର ଫସଲ ହେଲା, ପ୍ରଚୁର ଆମଦାନୀ କଲେ, ଆଉ ସେ ଏତେ ଖୁସି ହେଲେ, ଆନନ୍ଦ ହେଲେ, ଆଉ ସେ କହିଲେ, ରେ ମନ, ଅନେକ ଦିନ ପର୍ଯ୍ୟନ୍ତ ତୋ ନିମନ୍ତେ ଅନେକ ଉତ୍ତମ ବସ୍ତୁ, ଅନେକ ଶସ୍ୟ, ଅନେକ ଧନ ସଞ୍ଚିତ ହୋଇଅଛି। ଆଉ ସେ କହିଲେ, ବର୍ତ୍ତମାନ ଭୋଜନ କର, ବିଶ୍ରାମ କର, ଭୋଜନ କର, ଆମୋଦ କର। ବାଇବଲ ତାକୁ ନାଁ ଦିଏ ମୂର୍ଖ ବୋଲି, ନିର୍ବୋଧ। ଆଉ ପ୍ରଭୁ ତାକୁ କହିଲେ, ଆଜି ରେ ମୂର୍ଖ, ରେ ନିର୍ବୋଧ, ଆଜି ତୋ ଠାରୁ ତୋ ପ୍ରାଣ ନିଆଯିବ, ଏ ଧନ ସମ୍ପଦ କାହାର ହେବ? ସେଥିପାଇଁ ଜୀବନରେ ଆମମାନେ ସବୁବେଳେ ନମ୍ର ରହିବା ଏବଂ ପ୍ରଭୁ ଯାହାମାନଙ୍କୁ ଦେଇଛନ୍ତି ତାହା ଅନ୍ୟମାନଙ୍କ ସହିତ ସହଭାଗୀ ହେବା। ଏବଂ ଆଉ ଗୋଟିଏ ବିଷୟ, ପ୍ରଭୁଙ୍କର ଯାହା ଆହ୍ୱାନ ଆମମାନଙ୍କ ପାଇଁ ରହିଅଛି ନମ୍ର ହେବା ପାଇଁ, ପ୍ରଭୁଙ୍କ ସେବା କରିବା ପାଇଁ, ତାର କାରଣ ହେଉଛି ମନୁଷ୍ୟ ସବୁବେଳେ କୃତଜ୍ଞ ଶୂନ୍ୟ, କୃତଘ୍ନ ଯାହାକୁ କୁହାଯାଏ। ପରମେଶ୍ୱରଙ୍କର ସମସ୍ତ ଆଶୀର୍ବାଦ, ସମସ୍ତ କରୁଣା, ସମସ୍ତ ଦୟା, ସମସ୍ତ ଆଶୀର୍ବାଦ, ଆଶୀର୍ବାଦ ଉପରେ ଆଶୀର୍ବାଦ ପାଇଥିଲେ ମଧ୍ୟ ପରମେଶ୍ୱରଙ୍କର ଦୟାକୁ ସେ ଭୁଲିଯାଏ ସହଜରେ, ତାଙ୍କ ଅନୁଗ୍ରହକୁ ସେ ଭୁଲିଯାଏ ସହଜରେ। ଏବଂ ଯେତେବେଳେ ବିପଦ ଆସେ, ସମସ୍ୟା ଆସେ, ସଙ୍କଟ ଆସେ, ସେତେବେଳେ ସେ ବଚସା କରେ। ବାଇବଲରେ ଗୋଟେ ଶବ୍ଦ ଲେଖା ଅଛି, ପ୍ରଭୁଙ୍କ ସହିତ ସେ ବିବାଦ କରେ, ବଚସା କରେ, କୃତଘ୍ନତା ପ୍ରକାଶ କରେ ଯେ ମୋତେ କ'ଣ ଦେଇଛନ୍ତି ପ୍ରଭୁ, ମୋର ଏ ସମସ୍ତ କ'ଣ ହେଲା, କାହିଁକି ପ୍ରଭୁ ଏ ସମସ୍ତ କଲେ, ପ୍ରଭୁଙ୍କୁ ନିନ୍ଦା କରେ। ତାହା ତ ଆମେ ଦେଖୁଛୁ ପ୍ରଭୁଙ୍କର ବାକ୍ୟ ଯାହାକି ଯାତ୍ରା ପୁସ୍ତକରେ ଆମେ ଦେଖୁଅଛୁ, ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ କେତେ ଅନୁଗ୍ରହ କରି ଦାସତ୍ୱରୁ ତାଙ୍କୁ ଉଦ୍ଧାର କରି ଆଣିଅଛନ୍ତି। ଯେତେବେଳେ ସୁଫ ସମୁଦ୍ରର ବିପଦର ମଧ୍ୟ ସେମାନେ ଠିଆ ହେଇଛନ୍ତି, ସୁଫ ସମୁଦ୍ରକୁ ଦୁଇ ଭାଗ କରି ପ୍ରଭୁ ଉତ୍ତମ ଭାଗରେ, ଉତ୍ତମ ଭୂମିରେ ସେମାନଙ୍କୁ ଯାତ୍ରା କରିବା ପାଇଁ ଦେଇଛନ୍ତି। ଦିବସରେ ମେଘର ସ୍ତମ୍ଭ, ରାତ୍ରିରେ ଅଗ୍ନିର ସ୍ତମ୍ଭ ଦେଇ ସେମାନଙ୍କୁ କଢ଼େଇ ଆଣିଛନ୍ତି। ଯେତେବେଳେ ସେମାନେ କ୍ଷୁଧିତ ଥିଲେ, ସେହି ସମୟରେ ସେମାନଙ୍କୁ ସ୍ୱର୍ଗରୁ ମାନା ଏବଂ ଫାଟୋଇ ପକ୍ଷୀ ମାଂସ ଦେଇ ପରିତୃପ୍ତ କରିଛନ୍ତି। କିନ୍ତୁ ଏପରି ଏକ ସମୟ ଆସିଅଛି ଯେତେବେଳେ ସେମାନେ ରଫିଦମ ନିକଟରେ ପାର ହୋଇ ଆସୁଛନ୍ତି, ସେମାନେ ମୋଶାଙ୍କୁ କହିଲେ, ମୋଶା, ଆମମାନଙ୍କୁ ପିଇବା ପାଇଁ ଜଳ ଦିଅ, ପାନ କରିବାକୁ ଜଳ ଦିଅ। ନିକଟରେ ଜଳ ନଥିଲା। ଆଉ ସେମାନେ ଚିତ୍କାର କଲେ, ସେମାନେ ବଚସା କଲେ, ସେମାନେ ବିବାଦ କଲେ। ପରମେଶ୍ୱର ଯେ ସମସ୍ତ ମଙ୍ଗଳ ଦାନ ସେମାନଙ୍କ ଜୀବନ ଦେଇଛନ୍ତି, ତାହା ଭୁଲିଗଲେ। ଏପରିକି ମୋଶା କହୁଛନ୍ତି, ମୋତେ ପଥର ମାରି ହତ୍ୟା କରିବା ପାଇଁ ଉଦ୍ୟତ ଲୋକମାନେ। ଆଉ ପରମେଶ୍ୱର ଅନୁଗ୍ରହରେ ପୁନର୍ବାର ସେମାନଙ୍କୁ ଜଳ ଯୋଗାଇଲେ। ଅର୍ଥାତ୍ ଏହାଠାରୁ ଆମେ ଶିଖୁ ଯେ ମନୁଷ୍ୟ କେତେ କୃତଘ୍ନ। ମନୁଷ୍ୟ ପ୍ରଭୁଙ୍କର ଅନୁଗ୍ରହକୁ ସ୍ୱୀକାର କରେ ନାହିଁ ବା ମନେ ରଖେ ନାହିଁ ଏବଂ ନମ୍ର ହୁଏ ନାହିଁ। ପ୍ରଭୁ, ତୁମେ ମୋ ପାଇଁ ଯାହା କରିଛ ସେଥିପାଇଁ ମୁଁ କୃତଜ୍ଞ କୁହେ ନାହିଁ। ଅନେକ ସମୟରେ ମନେ କରେ, ମନେ ତାଙ୍କର ନିଜର ଧର୍ମ ଯୋଗୁଁ, ଧର୍ମ କର୍ମ ଯୋଗୁଁ, ଜ୍ଞାନ ଯୋଗୁଁ, ବୁଦ୍ଧି ଯୋଗୁଁ, ଧନ ସମ୍ପଦ ଯୋଗୁଁ ତା ହୋଇଛି ବା ପାଇଛି ବୋଲି ମନେ କରନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ସୂଚନା ଦିଅନ୍ତି, ସୂଚେଇ ଦିଅନ୍ତି ଯେ ଆମମାନେ ସମସ୍ତେ ପ୍ରଭୁଙ୍କର ଅନୁଗ୍ରହର ପାତ୍ର ପାତ୍ରୀ। ଅନୁଗ୍ରହରେ ପାଇଥିବାରୁ ଯାହା ମାନେ ବିନା ମୂଲ୍ୟରେ ପାଇଅଛୁ, ତା ବିନା ମୂଲ୍ୟରେ ଅନ୍ୟମାନଙ୍କ ନିକଟରେ ଅଂଶୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଯେ ଆହ୍ୱାନ, ନମ୍ର ହେବା ପାଇଁ, ସେବା କରିବା ପାଇଁ, ତାହା ମାନେ ପ୍ରଭୁଙ୍କ ଠାରୁ ଶିଖିବା। ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକ ଭାବେ, ପ୍ରଭୁଙ୍କୁ ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ବୋଲି ଆମମାନେ ସମ୍ବୋଧନ କରୁଥିବା ଲୋକ ଭାବେ, ପ୍ରଭୁଙ୍କର ସ୍ୱଭାବ, ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ଆଚରଣକୁ ଆମମାନେ ଧରି ରଖିବା ଏବଂ ଆମମାନଙ୍କ ଜୀବନରେ ଆମମାନେ ବ୍ୟବହାର କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆଗାମୀ ଦିନରେ ଆମମାନେ ଲୋକମାନଙ୍କ ମଧ୍ୟରେ ପ୍ରଭୁଙ୍କର ସେଇ ଅନୁଗ୍ରହ, ପ୍ରଭୁଙ୍କର ସେଇ ନମ୍ରତାର ଜୀବନକୁ, ସେବାର ଜୀବନକୁ ଆମେ ପ୍ରକାଶ କରିବା। ବିଲିଭର୍ସ ଇଷ୍ଟର୍ନ ଚର୍ଚ୍ଚରେ ଆଜି ଆମମାନେ ଯାହା କିଛି କରୁଅଛୁ, ଲୋକମାନଙ୍କ ମଧ୍ୟରେ ଯେଉଁ ସେବା ଆମମାନଙ୍କର, ଗରିବ ଲୋକମାନଙ୍କ ମଧ୍ୟରେ, କୁଷ୍ଠରୋଗୀ ଲୋକମାନଙ୍କ ମଧ୍ୟରେ, ବିଧବାମାନଙ୍କର ମଧ୍ୟରେ, ଦରିଦ୍ର ଲୋକମାନଙ୍କ ମଧ୍ୟରେ ଯେ ସମସ୍ତ ସେବା ପ୍ରଭୁଙ୍କର ସକାଶୁ, ପ୍ରଭୁଙ୍କ ନାମ ସକାଶୁ, ପ୍ରଭୁଙ୍କର ଗୌରବ ସକାଶୁ। ଯାହାକି ମଦର ତେରେସା ନିଜେ କହିଥିଲେ, ମୁଁ ଯାହା କିଛି କରୁଅଛି କେବଳ ପ୍ରଭୁ ଯୀଶୁଙ୍କ ନାମ ସକାଶୁ। ଆମର ବିଲିଭର୍ସ ଇଷ୍ଟର୍ନ ଚର୍ଚ୍ଚରେ ମଧ୍ୟ ଯାହା କିଛି ଆମେ ସେବା କରୁଅଛୁ, ପ୍ରଭୁଙ୍କୁ ଅନୁସରଣ କରି, ପ୍ରଭୁଙ୍କର ଆଦର୍ଶକୁ ଗ୍ରହଣ କରି, ପ୍ରଭୁଙ୍କର ଶିକ୍ଷାକୁ ଗ୍ରହଣ କରି, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରି ଲୋକମାନଙ୍କର ଆଶୀର୍ବାଦର ନିମନ୍ତେ ଆମମାନେ କରୁଅଛୁ। ଆଉ ଆଗାମୀ ଦିନରେ ଆମମାନେ ସମସ୍ତେ ପ୍ରଭୁଙ୍କର ସେବାରେ ଲାଗି ରହିବା, ଲୋକଙ୍କ ସେବାରେ ଲାଗି ରହିବା। ବର୍ତ୍ତମାନ କରୋନା ସମୟରେ ହଜାର ହଜାର ଲୋକମାନେ ଦୁଃଖିତ, କଷ୍ଟରେ ଅଛନ୍ତି, ଅଭାବରେ ଅଛନ୍ତି, ଖାଦ୍ୟପେୟ ନାହିଁ, କେତେ କଷ୍ଟରେ। ବିଲିଭର୍ସ ଇଷ୍ଟର୍ନ ଚର୍ଚ୍ଚ ଭାବରେ ଆମମାନେ ହଜାର ହଜାର ଦୁସ୍ଥ ପରିବାର ମଧ୍ୟରେ ଆମମାନେ ପହଞ୍ଚି ପାରୁଛୁ ଏବଂ ଆମମାନେ ଯଥାସମ୍ଭବ ସେମାନଙ୍କର ସାହାଯ୍ୟ, ସେମାନଙ୍କ ନିକଟରେ ସାହାଯ୍ୟ ପହଞ୍ଚେଇ ପାରୁଛୁ। ଏହା ପ୍ରଭୁଙ୍କ ଠାରୁ ଆମେ ଶିଖିଅଛୁ। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମମାନେ ପରସ୍ପରକୁ ସେହିପରି ଭାବେ ପ୍ରେମ କର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ବର୍ତ୍ତମାନ ଠାରୁ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ।